ନୟାଗଡ଼ରେ ଗୟଳ ଆତଙ୍କ। ଜଙ୍ଗଲରୁ ଜନବସତି ଅଞ୍ଚଳକୁ ପଶି ଆସିଥିବା ଗୋଟିଏ ଗୟଳ ଲୋକଙ୍କୁ କରିଛି ଆକ୍ରମଣ। ଏଥିରେ ୩ ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଟାଉନ ଥାନା ଘଡୁଆଳ ଗାଁରେ। ଗାଁ ନିକଟରେ ଥିବା ଗୋଛା ଜଙ୍ଗଲରୁ ଗତ ରାତିରେ ଚାଲି ଆସିଥିଲା ଗୋଟିଏ ଗୟଳ। ପ୍ରତିଦିନ ଏମିତି ଜଙ୍ଗଲୀ ଜୀବ ଆସି ଗାଁ ନିକଟରେ ମନଇଚ୍ଛା ଫସଲ ଖାଆନ୍ତି, ବ୍ୟାପକ କ୍ଷୟକ୍ଷତି ବି କରନ୍ତି। ରାତି ପାଇବା ବେଳକୁ ପୁଣି ଜଙ୍ଗଲକୁ ଫେରିଯାଆନ୍ତି। କିନ୍ତୁ ଆଜି ଭୋରୁ ପ୍ରବଳ କୁହୁଡ଼ି ହୋଇଥିବାରୁ ଗତ ରାତିରେ ଆସିଥିବା ଏ ଗୟଳ ଆଉ ଫେରି ପାଇନଥିଲା। ରାତିରେ ଚାଷ ଜମିରେ ପଶି ଫସଲ ଖାଇବା ସହ ବ୍ୟାପକ ଫସଲ ବି ନଷ୍ଟ କରିଥିଲା। ସକାଳୁ ଗୟଳଟିକୁ ଦେଖି ଗାଁ ଲୋକେ ଟେକା ପଥର ଫିଙ୍ଗିଥିଲେ। ଫଳରେ ସେ ହିଂସ୍ର ହୋଇଯାଇ ଲୋକଙ୍କ ଉପରକୁ ପାଲଟା ଆକ୍ରମଣ କରିଥିଲା, ଯାହାଫଳରେ ୩ ଜଣ ଗ୍ରାମବାସୀ ଆହତ ହୋଇଛନ୍ତି। ପରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଗ୍ରାମବାସୀଙ୍କ ସହାୟତାରେ ଗୟଳଟିକୁ ଗାଁ ନିକଟକୁ ଘଉଡ଼ାଇବାରେ ସମର୍ଥ ହୋଇଥିଲେ। ଗୟଳଟି ଏବେ ଗାଁଠାରୁ କିଛି ଦୂରରେ ଥିବା ଗୋଟିଏ ଚୁଆ ଭିତରେ ଆଶ୍ରୟ ନେଇଯାଇଥିବା ବେଳେ ରାତିରେ ଆପେ ଆପେ ଜଙ୍ଗଲକୁ ଚାଲିଯିବ ବୋଲି ବନ ବିଭାଗ କହିଛି। ଖାଦ୍ୟ ପାଇଁ ଗୟଳଟି ଗୋଛା ଜଙ୍ଗଲରୁ ଚାଲି ଆସିଥିବା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ଗୟଳର ଗତିବିଧି ଉପରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ନଜର ରଖିଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ଗୋଟେ ଲୋକକୁ ସେଇ ବଡ଼ ସାହିପଟୁ ମାରିଦେଲା, ପୁଣି ଆମ ବାରିପଟେ ରହିଲା। ବାରିପଟେ ରହିବା ଭିତରେ ଆଉ ଜଣଙ୍କୁ ମାରିଲା। ଆଉ ଜଣଙ୍କୁ ମାରିକି ପୋଖରୀ ପଟେ ଆସିକି ପଦାଠି ରହିଲା। ପଦାଠୁ ଡିଆ ମାରିକି ପାଚେରୀ ଡେଇଁକି ହାଡ଼େ ଯାଇଛି ଏକାପଟି। ଆଉ ହଁ, ଫରେଷ୍ଟ ଅଫିସ ପିଲାମାନେ ଜଣେଇଥିଲେ, ଆଉ ସେ ଆସିଥିଲେ। ଆଉ ଗୟଳ ବୋଲି ଆମେ ଭାବୁଛୁ, ଗୟଳ ସେ।
କ'ଣ ଏଇଟା ଭାବୁଛନ୍ତି?
ହଁ, ପୁରା 4-5 ଜଣଙ୍କୁ, ମାନେ 2 ଜଣଙ୍କୁ ମାରିଛି, ଏଠି ଜଣଙ୍କୁ ଏଠି ମାରିକି ବି ଗଲା, 3 ଜଣଙ୍କୁ ସବୁ ଯାକ ମାରିଲା। ଆଉ
କେଉଁଠି ସେ ଅଛି ମୁଭମେଣ୍ଟ ତାର ଦେଖିବୁ, ତାକୁ ମାନେ ଚେଷ୍ଟା କରିବୁ ନାହିଁ ତାକୁ ମାରିବା ପାଇଁ ୟା ବାଣ ଫୁଟାଇକି ତାକୁ କେମିତି ଯିବ। ସନ୍ଧ୍ୟାରେ ସେ ମନମଣି ତାର ଯିବ। ସେକେଣ୍ଡ, ଲୋକଙ୍କୁ ଆମେ ସତର୍କତା ଭାବରେ ତାଙ୍କୁ କହୁଛୁ, ସେଇଟା ଆମେ ତା ପାଖକୁ ଯିବୁନି। ଲୋକ କିନ୍ତୁ ମାନୁନାହାନ୍ତି। ଆମେ ବେଶୀ ଷ୍ଟାଫ୍ ତାକୁ ରଖିକି ଲୋକଙ୍କୁ ସେଠି ଜଗିବ, ଲୋକ ବି ଯେହେତୁ ହଲ୍ଲାଗୁଲ୍ଲା କରିବେ ନାହିଁ, ତାର ସେ ନିଜେ ନିଜେ ସନ୍ଧ୍ୟାରେ ପଳାଇବ। ତ ଆମର ଦୁଇଟା, ଗୋଟେ ହେଲା ଜଙ୍ଗଲ ଜନ୍ତୁ ଯେଉଁ ଅଛି ସେଠି ଇଲେକ୍ଟ୍ରିକ୍ ସାଗିଂ ୱାୟର ତାର, ଖୋଲା କୁଆ, ସେଇଟା ବି ଦେଖିବୁ ଯାତେ ତାର ନିଜର ସୁରକ୍ଷା ହେବ। ଆଉ ଦ୍ୱିତୀୟ, ଲୋକଙ୍କୁ ସେ କାହାକୁ କ୍ଷତି କରିବ ନାହିଁ। ଆଉ ତାପରେ ଦିନ ଭିତରେ ଯେତେ ସେ ଯେ ଏରିଆରେ ବୁଲିବ, ଯେଉଁଠି ଫସଲ କ୍ଷତି ହେବ, ସେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ।